Guys, welcome back to my vlog. ତ ଆଜି ଆଉ ଏକ ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେମିତିକି କଲେଜ ଯିବି, ଆଉ ଆଜି ଆମ କଲେଜରେ ଆନୁଆଲ୍ ଫଙ୍କସନ୍ ବଗେରା ଅଛି। ସୋ ଚାଲ, ଆଜିର ବ୍ଲଗ୍ରେ ଆନୁଆଲ୍ ଫଙ୍କସନ୍ କିଛି ବ୍ଲଗ୍ ଦେଖେଇବି। ସୋ ଏକ୍ସାଇଟେଡ଼୍ ଅଛି ଭାଇ ଆଜିର ବ୍ଲଗ୍ ଦେଖିବାକୁ। ତ ଆପଣମାନେ ବି କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଅଛନ୍ତି। ଆଉ ଏପଟରେ ଦେଖ ଭାଇ, ଏପଟରେ ଦିଦି ଦେଖ ଟ୍ୟୁବୱେଲ୍ ଯାଉଛି ୟାର। ବ୍ରସ୍ କରିନି ତ ସେଥିପାଇଁ ଯାଇଛି ବ୍ରସ୍ କରିବା। ମୋତେ ବି ଜୋର ଭୋକ ହେଲାଣି, ତା ସହିତ ଦିନମାନ ବ୍ରେକଫାଷ୍ଟ କରିନି। ତ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା ଆମେ କଲେଜ। ବାଇ ଦ we, ଯଦି ଆମ କମେଡ଼ି ଶୋ ବଗେରା ହେଲା ତ ନିଶ୍ଚିତ ଭାବେ ବ୍ଲଗ୍ରେ ଆଣିବି। ଆଉ କମେଡ଼ି ଶୋ କରିବେ କି ନାହିଁ ସେଇଟା ବି କନଫର୍ମ ନାହିଁ ୟାର। ତ ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଫାଇନାଲି ରେଡ଼ି ହେଇସାରିଛି। ଆଉ ଏଇନା ଯିବି ଯେମିତି ଦେଖ ଭାଇ, କଲେଜ ଯିବାର ଅଛି। ତ ଆଜି ହେଉଛି ଆନୁଆଲ୍ ଫଙ୍କସନ୍ ବଗେରା ଅଛି। ସୋ ଆଜିର ବ୍ଲଗ୍ରେ ମୁଁ ଯେମିତିକି କଲେଜରେ ଆନୁଆଲ୍ ଫଙ୍କସନ୍ ହେବ, ସମସ୍ତେ ଡ୍ୟାନ୍ସ ବଗେରା କରିବେ, ସେସବୁ କିଛି ଆଟେଣ୍ଡାନ୍ସ ପରଫର୍ମାନ୍ସ ଦେଖେଇବି। ସୋ ଚାଲ ଯିବା। ଆଉ ସମୟ ବି ଆସିଗଲାଣି 11:30, ଆଉ ବହୁତ ଲେଟ୍ରେ ୟାର ବାହାରିଛି। ତ ସାର୍ ବି ଗ୍ରୁପ୍ରେ ଆନାଉନ୍ସ କରିଥିଲେ କି 10ଟା ଭିତରେ ପହଞ୍ଚିବାକୁ। ତ ମୋର ବହୁତ ବହୁତ ଲେଟ୍ ହେଇଗଲା ୟାର। ତ ଛାଡ଼, ଚାଲ ଯିବା, ବହୁତ ଲେଟ୍ ବି ହେଲାଣି। ଆଉ ବାଟରେ କିଛି ମସ୍ତ ମସ୍ତ ଲୋକେସନ୍ର ଭ୍ୟୁ ଦେଖେଇବି, ତ ଆପଣମାନେ ଦେଖିବେ, ବାସ୍ ଏନ୍ଜୟ କରିବେ। ଚାଲ ଯିବା କଲେଜକୁ।
You say slow down. I don't like to move too fast. It drowns the truth with things that are not.
Friends, ଦେଖିପାରୁଥିବେ ଏବେ ମୁଁ ଆସି ଯେମିତିକି ଉମର ରୋଡ଼ରେ ଠିଆ ହେଇଛି। ଦେଖ, ଏଇଟା ହେଉଛି ଯେମିତିକି ଆମ ଉମର ରୋଡ଼। ଭାଇ, ଖରା ଏତେ ଜୋର ହେଉଛି ନା, ସାଇକେଲ ଚଲେଇକି ଯିବାକୁ ଭାଇ ବହୁତ କଷ୍ଟ ହେଉଛି ୟାର। ପ୍ରବଳ ଜୋରେ ୟାର ଖରା ହେଉଛି, ମୁଣ୍ଡ ବହୁତ ଜୋର ପେନ୍ ବି ହେଲାଣି। ମୋତେ ଲାଗୁଛି ଭାଇ ମୁଁ ଯାଇପାରିବିନି, କାରଣ ଏତେ ବାଟ ହେଲାଣି ନା, ତଥାପି ବି ମୋତେ ଘଣ୍ଟାଏ ଭଳିଆ ଲାଗିବ। ଆଉ ଘରୁ ଯେମିତି ଉମର ନିହାତି 6 କିଲୋମିଟର ବାଟ, ମୁଁ 6 କିଲୋମିଟର ବାଟ ପଳେଇ ଆସିଲିଣି ଅଲରେଡ଼ି। ଆହୁରି ଅଛି ଭାଇ 7 କିଲୋମିଟର, 8 କିଲୋମିଟର ପହଞ୍ଚିବାକୁ। ଦେଖାଯାଉ କ'ଣ ହେଉଛି ୟାର। ତ ତଥାପି ବି ମୁଁ ଟ୍ରାଏ କରିବି ଜଲ୍ଦି ଯିବାକୁ।
And now the time has passed. I
ଇଏ ହେଉଛି ମା ପବିତ୍ରା ବିଂଶଭୁଜାଙ୍କ ପବିତ୍ର କ୍ଷେତ୍ର। ଭାଇ ଦେଖ, ମାଙ୍କ ପବିତ୍ର ପୀଠ, ମାଙ୍କ ପବିତ୍ର ପବିତ୍ର ସ୍ଥାନକୁ ଦେଖ। ଏପଟରେ ମାଙ୍କ ପ୍ରତିମୂର୍ତ୍ତି ଦେଖ ଭାଇ।
Oh, should've let me speed it up. You could have had more of me. And now the time has passed. I see why we were lonely.
Finally ମୁଁ ଆସି କଲେଜରେ ପହଞ୍ଚିସାରିଛି। ଆଉ ଦେଖ ଭାଇ, ଆମ କଲେଜରେ ଫଙ୍କସନ୍ ହେବ ଏଇନା, ଜଷ୍ଟ ଜଷ୍ଟ ଷ୍ଟାର୍ଟ ହେବ। ଯାଉ thank ଗଡ଼୍ କି ମୁଁ ଏତେ ଶୀଘ୍ର ଆସିନି। ଯଦି ବି ଶୀଘ୍ର ଆସିଥାନ୍ତି ନା, ତ ତଥାପି ବି ମୋ ଭାଇ ଲେଟ୍ ହେଇଯାଇଥାନ୍ତା। ଯାଉ thank ଗଡ଼୍ କି ମୁଁ ଆସି ଲେଟ୍ ବି ପହଞ୍ଚିଛି, ତଥାପି ବି ଭାଇ ମୋ ଲେଟ୍ ହେଇନି। ଆଉ ଦେଖ ଭାଇ, କଲେଜରେ ଫଙ୍କସନ୍ ହେବ ଏଇନା। ଆଉ ଚାଲ ଦେଖିବା ଫଙ୍କସନ୍, ଆଜିର ଫଙ୍କସନ୍ କେମିତି କ'ଣ ହେବ। ଦେଖ ଭାଇ, ଏପଟରେ ଆଜି ଯେମିତି ଖାଇବା ପିଇବା ହେବ, ତ ଖାଇବା ପାଇଁ ସବୁ ରେଡ଼ି। ଆଉ ଏପଟରେ ଆମ ବଏଜ୍ ପିଲାମାନେ ଦେଖ, ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି ଡ୍ୟାନ୍ସ କରିବେ ବୋଲେ। ଦେଖ ଭାଇ, ଆଉ ଏପଟେ ଦେଖ ପାରୁଥିବେ, ଏଇଟା ହେଉଛି ଯେମିତି ଆମ ଡିପାର୍ଟମେଣ୍ଟ ରୁମ୍। ତା ସହିତ ଏଗୁଡ଼ା ସବୁ ଆମେ ଯେମିତି ଉପରେ ଯେତିକି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମ +2 ରୁମ୍। ଦେଖ ଭାଇ, ଆଉ ଏଇଟା ହେଉଛି ଆମ ପ୍ଲେ ଗ୍ରାଉଣ୍ଡ। ଦେଖ କେତେ ବଡ଼ ଭାଇ, ଯେମିତି ଗୋଟେ ଯାତ୍ରା ପାର୍ଟି ବି ଏଥିରେ ହେଲେ ଦୁଇ ତିନିଟା ମୋତେ ଲାଗୁଛି 2ଟା ଖଣ୍ଡେ ଯାତ୍ରା ପାର୍ଟି ହେଇଯିବ, ଯେତିକି ବଡ଼ ଗ୍ରାଉଣ୍ଡ ଅଛି। ଦେଖ, ଯେମିତି ଦେଖିପାରୁଥିବେ, ମୁଁ ଏଇନା କଲେଜରେ ଭାଇ ବୁଲୁଛି, ଆଉ ମୋ ସାଙ୍ଗ ପିଲାମାନେ ସବୁ ଯାଇକି ବସିଛନ୍ତି। ତା ସହିତ ଦେଖ, ଏପଟରେ ମୋ ପିଲାମାନେ, ମୋ ସାଙ୍ଗମାନେ ଆଗରେ ଯାଉଛନ୍ତି ଦେଖ। ଆଉ ତା ସହିତ ମୋତେ ବି ଜୋର ଯାଉଛି। ଆଉ ଭାଇ, ଖରା ଏତେ ଜୋର ହେଉଛି ନା, ସେଠି ଏକରେ ବି ଫ୍ୟାନ୍ ବଗେରା ଲାଗା ଭାଇ, ପ୍ରବଳ ଜୋର ଭାଇ ଖରା ବି ହେଉଛି। ତା ସହିତ ଏଠି ମାନେ ବ୍ଲଗ୍ ବଗେରା ବି କରି ହେଉନି। ତଥାପି ବି ମୁଁ ଟ୍ରାଏ କରିବି ଭିତରେ ଯାଇ ବ୍ଲଗ୍ କରିବାକୁ। ଆଉ ତା ସହିତ ଏତେ ଜୋର ଭାଇ ଗୀତ ବାଜୁଛି, ମୋତେ ଲାଗୁଛି ଯଦି କପିରାଇଟ୍ ପଡ଼ିଯିବ ନା, ତ ସେଥିପାଇଁ ମୋତେ ଭାଇ ବହୁତ ଜୋର ଡର ବି ଲାଗୁଛି। ଆଉ try to understand the ଦେଖିବା କ'ଣ ହେଉଛି ଭାଇ। ଆଉ ଦେଖ, ଆମ କଲେଜର ଇଏ କିଛି ଭ୍ୟୁ। ଏଇଟା ହେଉଛି ଆମ ଯେମିତିକି ଡିପାର୍ଟମେଣ୍ଟ, ଇଏ ହେଲା ପିପି କଲେଜ ଭାଇ। ଆମର ଯେମିତିକି ସାଇନ୍ସ ଡିପାର୍ଟମେଣ୍ଟ। ଦେଖ, ଇଏ ହେଉଛି ସାଇନ୍ସ ଡିପାର୍ଟମେଣ୍ଟ। ଆଉ ଏପଟରେ ଦେଖ ଭାଇ, ମୋ ସାଙ୍ଗ ପିଲାମାନେ ଆଗରେ ଗଲେଣି। ଦେଖ, ଚାଲ ଯିବା ସେଠି, ଭିଡ଼ିଓ ପ୍ରକାର ସୁଟ୍ କରିବା, ଦେନ୍ ଆମେ ଆସିବା। ଦେଖ ଭାଇ, ଆଗରେ ସେ ପଳେଇଲେଣି। ଦେଖ କେତେ ଗାଡ଼ି ମଟର ଆଜି ଆସିବେ, ଯେମିତିକି ଆମ ବୁଲୁ ଭାଇ। ଦେଖ ଭାଇ, ଆଉ ବୁଲୁ ଭାଇ ଆସିବା ପୂର୍ବରୁ ତ ଏଠି କିଛି ଆମେ ଭ୍ୟୁ ଦେଖେଇ ପାରିବୁ ଆପଣମାନଙ୍କୁ। ଦେଖ ଦେଖ ଭାଇ, ଆଉ ତଥାପି ବି ମୁଁ ଖରାରେ ଦେଖ ଭାଇ ଭିଡ଼ିଓ ବଗେରା କରୁଛି। ଦେଖ, ତା ସହିତ ଚାଲ ସେପଟରେ ଯାଇକି ଆମେ ଭାଇ ଭିଡ଼ିଓ ବଗେରା କରିକି ଆସିବା। ଦେଖ, ଦେଖ ଫ୍ରେଣ୍ଡସ୍, ଆମ ଯେମିତିକି ମାହାଙ୍ଗାର ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନ ମହାପାତ୍ର।
ମୁଁ ଅନୁରୋଧ
ଦେଖ ଭାଇ, ସେପଟରେ ଅଛନ୍ତି।
ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ।
ଯେମିତିକି ଆମ ମାହାଙ୍ଗାର MP। ଦେଖ ଭାଇ, ସେଠି ଠିଆ ହେଇଛନ୍ତି। ଆଉ ତା ସହିତ ଦେଖ ଭାଇ, କେତେ ପିଲା ଆମର।
ପିଲାମାନଙ୍କୁ ଅନୁରୋଧ କରିବି ତାଳି ଦେଇ ସ୍ୱାଗତ କରିବା ପାଇଁ।
ଆଉ ଦେଖ, ତଥାପି ବି ଆମ ଏପଟରେ ପିଲା ବୁଲୁଛନ୍ତି। ଦେଖ ଦେଖ ଭାଇ, କେତେ ପିଲା ଭିତରେ ତ ପିଲା, ପୁଣି ତା ସହିତ ବାହାରୁ ବି ବହୁତ ପିଲା ଆସିଛନ୍ତି। ତା ସହିତ ମାନ୍ୟବର ଶ୍ରୀଯୁକ୍ତ ଶାରଦା ପ୍ରସାଦ, ଯେମିତିକି ଆମର ମାହାଙ୍ଗାର MP ସେପଟରେ ଅଛନ୍ତି। ଦେଖ, ସେପଟରେ ପୁଣି ଦେଖ ଭାଇ, ଲାଇଟ୍ ବଗେରା ଲାଗିନି ତ ସେଥିପାଇଁ ଟିକେ ଆପଣମାନଙ୍କୁ ଇଫେକ୍ଟ ମାନେ କିଛି ଭଲସେ କ୍ଲିଅର୍ ବି ଦେଖାଯାଉନଥିବ। ଲାଇଟ୍ ବଗେରା ଲଗେଇନାହାନ୍ତି ତ ସେଥିପାଇଁ। ଦେଖ ଭାଇ, ତଥାପି ବି ମୁଁ ଟ୍ରାଏ କରୁଛି କି ଦେଖେଇବା ପାଇଁ। ତଥାପି ବି ଦୂରରୁ ଭାଇ ବହୁତ ମାନେ କ୍ୟାମେରା ହିଁ ଦେଖା ହେଉନି।
ଛାତ୍ରୀମାନଙ୍କୁ ଅନୁରୋଧ କରିବି ବ୍ୟାଚ୍ ଲଗେଇଦେବା ପାଇଁ।
ଦେଖ ଭାଇ, ଯେମିତିକି ଏବେ ଚାଲିଲା ଆମର ଜାତୀୟ ସଙ୍ଗୀତ, ତ ସବୁ ଦେଖ ଭାଇ ଠିଆ ହେଇଛନ୍ତି। ଆମେ ବି ଠିଆ ହେବା।
श्यामलां मातरं वन्दे मातरम्। शुभ्रज्योत्स्ना पुलकितयामिनी।
ଦେଖ ଭାଇ, ସବୁ ଗୋଟେ ଜାଗାରେ ଠିଆ ହେଇଛନ୍ତି, ଆମେ ବି ଠିଆ ହେବା।
सुमिता द्रुमदलशोभिनी सुहासिनी सुमधुरभाषिणी सुखदां वरदां मातरं वन्दे मातरम्, वन्दे मातरम्।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବର୍ତ୍ତମାନ ମୁଁ ଆମ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ଅନୁରୋଧ କରିବି ମହାମାନ୍ୟ ଅତିଥିମାନଙ୍କ ଉଦ୍ଦେଶ୍ୟରେ ସ୍ୱାଗତ ସଙ୍ଗୀତ ପରି
ଭାଇ
25 ବର୍ଷ ଲାଗିଲା ଯେ ଜିଲ୍ଲା ଘୋଷଣା କରିବା ପାଇଁ। ସେଇ ମାଟିରେ ଆମର ଜନ୍ମ। ଆମେ ସେ ମାଟିରେ ଜନ୍ମ ନେଇଥିବା ଯୁବକ ଛାତ୍ରମାନେ ଆମ ରକ୍ତରେ ସଂଗ୍ରାମୀ ରକ୍ତ ଅବବାହିତ ହେଉଛି, ଯୋଉଥିପାଇଁ ଏ ମାଟିରେ ଜନ୍ମ ନେଇଥିବା ସମସ୍ତ ବରପୁତ୍ର ସାହିତ୍ୟ, ସଂସ୍କୃତି, ସ୍ୱାଧୀନତା
ଏଇନା ସମସ୍ତଙ୍କୁ ଯେମିତିକି ଯେଉଁମାନେ ଟପର୍ ହେଇଥିଲେ, ଟପର୍ ମାନେ ଯେଉଁମାନେ ଗ୍ରାଜୁଏଟ୍ରେ ସବୁ ଅଧିକ ଭଲ ମାର୍କ ରଖିଥିଲେ, ସେଇମାନଙ୍କୁ ଦେଖ ଭାଇ, ସମସ୍ତଙ୍କୁ ଟ୍ରଫି ବଗେରା ମିଳିଲା। ଦେଖ, ପିଲାମାନେ ଆସୁଛନ୍ତି।
ମୁଁ ଆଜି ଏଇ 42nd ପଞ୍ଚାୟତ ପହଲାଦ ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଧନ୍ୟବାଦ ଦେବା ପାଇଁ ମୋତେ ସୁଯୋଗ ଦିଆଯାଇଛି।
ଦେଖ ଭାଇ।
ସମୟ ଅତିବାହିତ ହେବା ପୂର୍ବରୁ ମୁଁ
ତ ଆପଣମାନେ ବି ଦେଖିପାରୁଥିବେ ସମସ୍ତେ।
ମଞ୍ଚରେ ସଭାପତିତ୍ୱ ତରୁଲତା ଦେବୀ
ଦେଖ ଭାଇ, ସମସ୍ତେ ଭାଇ ଗଲେ ଭାଇ ଖାଇବାକୁ ଯାଉଛନ୍ତି। ତ ଚାଲ ଆମେ ବି ଖାଇବା।
ମୁଁ ଧନ୍ୟବାଦ
ବହୁତ ଜୋର ଭୋକ ବି ହେଲାଣି। ଦେଖ।
ଆମର ମୁଖ୍ୟ ଅତିଥି ତଥା ମାହାଙ୍ଗାର ମାନ୍ୟବର
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେମିତିକି ଭାଇ ବହୁତ ଜୋର ଭୋକ ଲାଗିଲା। ତ ଦେଖ ଭାଇ, ଖାଇବାରେ ଯେମିତି ଭାତ, ତା ସହିତ ଡାଲି, ତା ସହିତ ଖଟା ଆଉ ଭାଇ ଛେଚଡ଼ା କରିଦେଇଛନ୍ତି। ତ ଏମିତିକା ଦିନେ ଯଦି ଚିକେନ୍ ମାଛ ଦେଇଥାନ୍ତା ତ ବହୁତ ଭଲ ଲାଗିଥାନ୍ତା। ତଥାପି ବି ଆମେ ଟ୍ରାଏ କରି ଖାଇଦେବା। ହଁ।
ମୋ ପଛରେ କ'ଣ ଲାଗିଯାଇଛି?
ନା ନା, କିଛି ଲାଗିନି। ଆଉ ଦେଖ ଭାଇ, ସବୁ ପିଲା ତଳେ ବସିକି ହିଁ ଖାଉଛନ୍ତି। ଆମ ପ୍ଲେ ଗ୍ରାଉଣ୍ଡ ଏତେ ବଡ଼ କି ଯଦି 1000 ଲୋକ ବସିବେ ନା, ତଥାପି ବି ଆମ ପ୍ଲେ ଗ୍ରାଉଣ୍ଡ ଫୁଲ୍ ହେବନି। ଏପଟରେ ଦେଖ ଭାଇ, ଭାଇମାନେ ସବୁ ଖାଉଛନ୍ତି, ଏପଟରେ ବଡ଼ ଭାଇମାନେ। ଆପଣମାନେ ଦେଖିପାରୁଥିବେ, ଏବେ ଆମ କଲେଜ ପିଲାମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଦେଖ ଭାଇ, ତ ମୁଁ ନିଜ ଭଏସକୁ ଜୋର କହିପାରୁନି, କାରଣ ବକ୍ସ ଏତେ ଜୋର ବାଜୁଛି, ତ ମୋ ଭଏସ୍ ଆପଣମାନଙ୍କୁ କ୍ଲିଅର୍ ଆସିବନି। ତ ସେଥିପାଇଁ ଯଦି ମୁଁ ଟ୍ରାଏ କରିବି, ଯଦି ଏ ଗୀତଟି କପିରାଇଟ୍ ପଡ଼ିଲା, ତ ମୁଁ ଆପଣମାନଙ୍କୁ ବାସ୍ ନର୍ମାଲ୍ ସା ସଙ୍ଗରେ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ତ ଆପଣମାନେ ଦେଖ, ବାସ୍ ଏନ୍ଜୟ କର ୟାର।
You say slow down. I don't like to move too fast. It drowns the truth with things that are not real, and I really want us to be real with love, love that.
ହଁ ଭାଇ, ସମସ୍ତଙ୍କ ଭିତରେ ମାଡ଼ଗୋଳ ବି ଚାଲିଲାଣି ଏପଟରେ। ଦେଖ, ସେପଟରେ ଡ୍ୟାନ୍ସ ହେଲା, ଏପଟରେ ମାଡ଼ଗୋଳ। ଦେଖ ଭାଇ, ସବୁ ଆସି ଗୋଟେ ଜାଗା ଠିଆ ହେଇକି ରେକର୍ଡ ହେଲାଣି। ଭାଇ, ଝଗଡ଼ା ଝାଟି ଏମିତି ହଉଛି, ମାଡ଼ଗୋଳ ବି ହେଇଗଲାଣି। ଅନ୍ୟ କଲେଜ ପିଲା ଏପଟରେ ଆସି ମାଡ଼ଗୋଳ। ତ ଦେଖ ଭାଇ।
You say slow down. I don't like to move too fast. It
ଯେମିତିକି ସବୁ କିଛି ସରିଗଲା ଆଉ ଆମେ ଚାଲିଲୁ ଯେମିତି ଭାଇ ଘରକୁ। ଆଉ ଆସିକି ସମୟ ବି ଆସି 5ଟା ବାଜିଲାଣି ନା, ଓ ମୋତେ ବି ଜଲ୍ଦି ଘରେ ପହଞ୍ଚିବା ଅଛି। ମୋତେ ଲାଗୁଛି ଭାଇ, ମୁଁ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ, କାରଣ ଆସିକି ସମୟ ହେଲାଣି 5ଟା। ମୋତେ ପହଞ୍ଚୁ ପହଞ୍ଚୁ ଭାଇ ଘଣ୍ଟାଏ ଭଳିଆ ଲାଗିଯିବ। ତଥାପି ବି ମୁଁ ଟ୍ରାଏ କରିବି ୟାର। ତ ମୋ କମ୍ପ୍ୟୁଟର ବି ଆଜି ବି ବନ୍ଦ କରିଛି, ତ ଦେଖାଯାଉ କ'ଣ ହେଉଛି ୟାର। ହଁ, ସାଇକେଲ ତ ଭାଇ ଅଛି। ମୋ ସାଇକେଲଟା ସେଠି ଥୁଆ ହେଇଥିଲା। ଭାଇ, ମୁଁ ଏଇନା ସାଇକେଲ ଚଲେଇକି ଯିବି ନା ଏଇନା ନିହାତି ଭାଇ 15 କିଲୋମିଟର ବାଟ ଯିବି। ଦେଖାଯାଉ ଭାଇ କ'ଣ ହେଉଛି। ସୋ ଆଜି କିଛି ଏକ୍ସାଇଟେଡ଼ ଥିଲା, ତ ବହୁତ ଭଲ ବି ଲାଗିଲା ଭାଇ। ଏତେ ବାଟରୁ ଆସିକି ଭାଇ ଫାଇଦା ବି ଉଠିଗଲା ତା। ହଁ, ଆଉ ଦେଖ ଭାଇ, ଇଏ ହେଉଛି ଆମ କଲେଜ, ଇଏ ହେଉଛି ମୋ ବାଇକ୍। ଦେଖ, ମୁଁ ଏ ବାଇକ୍ ଧରିକି ଏଇନା ଯିବି, ଏଇନା 15 କିଲୋମିଟର ବାଟ ଯିବି ଭାଇରେ। ଏତେ ବାଟ, ସନ୍ଧ୍ୟା ବି ହେଇଗଲାଣି, 5ଟା ବାଜିଲାଣି ୟାର। ଦେଖାଯାଉ, ବହୁତ ଲେଟ୍ ତ ହେବ, ତ ଘରେ ବି ପହଞ୍ଚିବାର ଅଛି ନା। ଆଉ ଚାଲ। ଆଉ ଏପଟରେ ଦେଖ, ମୋ ସାଙ୍ଗ ଜଣେ ବି ସେଠି ଅଛି, ଆସିନି, ଆସୁଛି ସାଇକେଲ ଚଲେଇ। ସିଏ ଆସିଲେ ଯିବୁ ଆମେ ସାଙ୍ଗ ହେଇକି। ଦେଖ ଭାଇ, ଆଇଲାଣି।
ହଁ ଭାଇ, ଆ ଜଲ୍ଦି ଯିବା। ଚାଲ ଭାଇ ଯିବା, ସିଏ ବି ଆଇଲାଣି ତ ଆମେ ବି ଘରକୁ ଯିବା। ଦେଖ ଭାଇ, କଲେଜରେ ସବୁ ଯେମିତିକି ସବୁ ସୁନସାନ ହେଇଯାଇଛି। ଦେଖ, ଏପଟରେ ସବୁ ପିଲା ବି ପଳେଇଲେଣି, ଆଉ କିଛି କିଛି ପିଲା ବି ଅଛନ୍ତି। ଏପଟରେ ସବୁ ଲାଷ୍ଟ ଇୟର୍ ପିଲା। ଦେଖ ଭାଇ, ଭାଇ ପୋଲିସ ବାବୁ ଆମେ ଧରିଦେଇଛନ୍ତି ଦେଖ। ତ ଦେଖ ଭାଇ, ଏପଟରେ ପୋଲିସଙ୍କ ଆଗରେ ଭାଇ ପରଫେକ୍ଟ ଟାଇମ୍ରେ ଭାଇ ଭିଡ଼ିଓ କରୁଛି। ତ ଚାଲ ଭାଇ, ଘରକୁ ଯିବା, ବହୁତ ଲେଟ୍ ହେଲାଣି। ଆଉ ଦେଖ, ଇଏ ହେଉଛି ଆମ କଲେଜର ଭାଇ ମେନ୍ ରୋଡ଼ ପାଖ। ତ ମୋତେ ଯେମିତିକି ବହୁତ ବାଟ ଯିବାର ଅଛି ୟାର, ତ 15 କିଲୋମିଟର ବାଟ ଭାଇ, କମି ବାଟ ହେଲାଣି, 15 କିଲୋମିଟର ବାଟ। ତ ଦେଖାଯାଉ କେତେ ସମୟ ଭିତରେ ମୁଁ ପହଞ୍ଚୁଛି। ତଥାପି ବି ମୁଁ ଟ୍ରାଏ କରିବି, କାରଣ ବହୁତ ସନ୍ଧ୍ୟା ହେଇଗଲାଣି, 5ଟା ବି ବାଜିଲାଣି ୟାର। ତ ଦେଖାଯାଉ କେତେବେଳେ ଘରେ ପହଞ୍ଚୁଛି। ଆଉ ତଥାପି ବି ଦେଖ, ହଁ ୟାର, ଦେଖ ଭାଇ, ଏପଟରେ ବ୍ଲଗିଂ ବଗେରା କରୁଛି, ତ କ୍ଲାରିଟି ବଢ଼ିବ ୟାର। ଯେମିତିକି ପବ୍ଲିକ୍ ସାମ୍ନାରେ ଆଜି ବ୍ଲଗ୍ କରୁଛି, କାଲି ଆସିବ ଯେମିତିକି ବହୁତ ଅଡ଼ିଏନ୍ସ ପାଖରେ ମୁଁ ବ୍ଲଗ୍ କରିଥିବି, ଆଉ ସମସ୍ତେ ସେତେବେଳେ ଭାଇ ଦେଖିବେ ୟାର, ତ ଦିଲକୁ ସୁକୁନ ମିଳିବ। ବହୁତ ଖୁସି ଲାଗିଲା ଯେମିତିକି ଆଜି କଲେଜରେ ସମସ୍ତଙ୍କ ଆଗରେ ବି ବ୍ଲଗ୍ କଲି। ତା ସହିତ ଯେମିତି ସିଙ୍ଗର ବଗେରା ଆସିଥିଲେ, କୁଲଦୀପ ପଟ୍ଟନାୟକ, ଯେମିତିକି ଆମ ସିଙ୍ଗର, ଓଡ଼ିଆ ସିନେ ଜଗତର ବହୁତ ବଡ଼ ନାମୀ ଦାମୀ ସିଙ୍ଗର ଆସିଥିଲେ, ତାଙ୍କ ଆଗରେ ବି ଭାଇ ବ୍ଲଗ୍ କରିଛି। ତଥାପି ସେମାନେ ସିଏ ବି ମୋତେ ବହୁତ ସରପ୍ରାଇଜ୍ ଦେଲେ କି ଭାଇ ବହୁତ ଭଲ କଲ, ଯେମିତିକି ତୁମେ ବ୍ଲଗ୍ ବଗେରା କରିଛ। ତ ବହୁତ ମୋତେ ଖୁସି ଲାଗିଲା କି ସିଏ ମୋତେ ଭାଇ ମାନେ ସମ୍ମାନିତ କରାଇଲେ କି ମୋ ବ୍ଲଗ୍ରେ ଭାଇ ସେ ଆସିଲେ। ତ thank you so much Kuldeep sir, କି ଆପଣମାନେ ମୋ ବ୍ଲଗ୍କୁ ଦେଖୁଛନ୍ତି। ତ thank you, thank you so much. ଆଉ ଚାଲ ଦେଖ ଭାଇ, ବହୁତ ବାଟ ବି ହେଲାଣି ନା, ଆଉ ମୋତେ ଜଲ୍ଦି ଯେମିତିକି 5ଟା 6ଟା ଭିତରେ ପହଞ୍ଚିବାକୁ ପଡ଼ିବ, କାରଣ ମୁଁ ଏମିତିରେ ବହୁତ ବାଟ ବି ଯାଉଛି। ତ let's me start guys, ଯଦି ହେବ ମୁଁ ଯେଉଁ ବହୁତ ଶୀଘ୍ର ଘରେ ପହଞ୍ଚିବାକୁ ଚେଷ୍ଟା କରିବି। ହଉ ଚାଲ ଘରକୁ ଯିବା। ଆଉ ଇଏ କିଛି ରୋଡ଼ ଭାଇ, ଜଲ୍ଦିରେ ଭାଇ ଆମେ ଘରେ ପହଞ୍ଚି ପାରିବୁ।
Really want us to be real with love, love that lasts. In the past, I messed up, gave too much. What is it with time? Why can't we unwind? And all the hurt we deal with, I wanna leave my cares behind. And now the time has passed, I see why we are.
ତ ଫାଇନାଲ୍ ଫ୍ରେଣ୍ଡ, ଯେମିତିକି ମୁଁ ଆସିକି ଉମର କ୍ରସ୍ କରିସାରିଲିଣି ଆଉ ବାଲିପଡ଼ାରେ ଅଛି ମୋତେ ଲାଗୁଛି। ଆଉ ଯେମିତିକି 5-10 ମିନିଟ୍ ଭିତରେ ମୁଁ ଘରେ ବି ପହଞ୍ଚିବି। ଆଉ ଚାଲ, ଘରେ ଫାଇନାଲି ପହଞ୍ଚିଲେ ବ୍ଲଗ୍କୁ ଭାଇ ଏଣ୍ଡ କରିବି। ଫ୍ରେଣ୍ଡ, ଯେମିତିକି ମୁଁ ଆସିକି ଘରେ ପହଞ୍ଚି ସାରିଛି, ଆଉ ପାଖାପାଖି ସମୟ ବି ହେଲାଣି 8:30। ମାନେ ମୁଁ ଆଉ ଆସିକି ଭିଡ଼ିଓ ବଗେରା ସୁଟ୍ କରିନି, କାରଣ ଫୋନ୍ରେ ଟୋଟାଲ୍ ଏବେ ଚାର୍ଜ ହିଁ ନଥିଲା, 2% ଥିଲା। ତ ଫୋନ୍ରେ ଚାର୍ଜ ବସେଇଲି, ଦେନ୍ ବାହାରିଲି ଭାଇ। ଏଇନା ଜଷ୍ଟ ଚାର୍ଜ ହେଇଛି, ତ ଚାର୍ଜରେ ଆସି ବ୍ଲଗ୍ ବଗେରା ସୁଟ୍ କରୁଛି। ତ ଚାଲ, ବହୁତ ଜୋର ବି ଭୋକ ବି ହେଲାଣି, ଦେନ୍ ଖାଇବା। ଦେନ୍ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚୟ ଭାବେ କମେଣ୍ଟରେ ଜଣାଇବେ। ଆଉ ଚାଲ ଭାଇ, ଭୋକ ବି ପ୍ରବଳ ଜୋର ହେଲାଣି, ତ ଚାଲ ଭାଇ ଖାଇବା, ଦେନ୍ ଲାଷ୍ଟ ଭାଇ ବ୍ଲଗ୍ ବି ଏଣ୍ଡ କରିବା।
Down,